ମୁଁ ନଷ୍ଟ କଲି ଭାଇ? ଯଦି ନଷ୍ଟ କରୁଛି କାହିଁ ଡାକୁଛନ୍ତି?
କିଛି କରିନା।
ଓଡ଼ିଆ ଅସ୍ମିତାକୁ ମୁଁ ନଷ୍ଟ କରୁଛି? ତମ ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଉ।
ଓଡ଼ିଆ ଅସ୍ମିତା କଥା କହିଲା
ମହୁମାଛି, ପିମ୍ପୁଡ଼ି ଆଉ କ'ଣ ଜନ୍ଦା ସବୁ ଲାଗିକି ଅଛନ୍ତି। ଯିଏ ଶୋଷିବା କଥା ଶୋଷୁଛନ୍ତି, ଯିଏ ଦେଖିବା କଥା ଦେଖୁଛନ୍ତି।
ଆଉ ଛଡ଼େଇ ଦଉନ।
ମ୍ୟାଡ଼ାମ, ଗୋଟେ ପଟରେ ଆପଣ
ଏବେ ଛଡ଼େଇ। ସାହୁ ଭାଉଜ ପାଖରେ କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ସେଥିପାଇଁ ସାହୁ ଭାଉଜ ଦେଖିବା ପାଇଁ ଆସୁଛନ୍ତି।
ସେଠି କ'ଣ କଲେ? କି ଦାନା ଦେଲେ? କ'ଣ ଏକ୍ସଟ୍ରାଟା? କ'ଣ ଏକ୍ସଟ୍ରାଟା? କ'ଣ
ଯିଏ ଦେଖୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ମୋର ବି ଭିଜୁଆଲ୍ ଦେଖିଦେବ ଭାଇ, ହଜାର ହଜାର ଲୋକ। ମୁଁ ଷ୍ଟାଣ୍ଡିଂ ବି ଦେଉଛି, ହାଉସଫୁଲ୍ ବି ଦେଉଛି। ମୋ ପାଇଁ ବେପାର ହେଉଛି।
ସେ ଯେଉଁ ଅନ୍ଧାର ଘର ଭିତରୁ ଆପଣ ଅନ୍ଧାର
ମୁଁ 5 ଲକ୍ଷ 3 ଲକ୍ଷ ବେପାର ଦେଇକି ଆସୁଛି। ଭାଇ, ଯୁବପିଢ଼ି ଚାହୁଁଛନ୍ତି, ମୁଁ ସେଇଟା ଦେଖେଇଲି। ମୁଁ ଉପରେ ମୋର ଜଲବା ଦେଖେଇ ହଲଉଛି, ସେ ତଳେ ହଲଉଛନ୍ତି। କାହିଁ ବନ୍ଦ କରିବି? କ'ଣ ପାଇଁ?
କୋଉଦିନ ବନ୍ଦ ହବ?
ଯାତ୍ରା ବନ୍ଦ ହେଲେ, ଯାତ୍ରା ବନ୍ଦ ହେଲେ ଆଇଟମ୍ ବନ୍ଦ ହେବ।
2025 ହେଇଗଲା।
ହଁ, ସେଇଟା ଏବେ ତ ଆସିନି ନା, ଆସିଲେ ଦେଖାଯିବ।
ଯଦି ୟା ପରେ ଆଉ
ଆଜି ମୁଁ ଅଛି, କାଲି ଆଉ କିଏ।
ଅଲଗା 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 ଆଇଟମ୍
ହଁ, ଯଦି ତାଙ୍କ ପାଖରେ ଥିବ ସାହୁ ଭାଉଜ ଭଳିଆ ଜିନିଷ, ସାହୁ ଭାଉଜ ଭଳିଆ ଟ୍ୟାଲେଣ୍ଟ, ଠିକ୍ ଅଛି, ମୋତେ ଫଲୋ କରନ୍ତୁ, କିନ୍ତୁ ମୋ ଭଳିଆ କେହି
ସେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ସେ ଆପଣଙ୍କୁ କେବଳ ଟାର୍ଗେଟ।
ଆପଣ ଗୁରୁ କିଏ?
ହେଇପାରିବେନି।
ଆପଣ ଗୁରୁ କିଏ?
ଗୁରୁ କାହିଁକି? ମୁଁ ବା କହିଲି ମୁଁ ୱାନ୍ ପିସ୍, ମୋ ଭଳିଆ କେହି ହେଇପାରିବେନି। ହେଇକି ତ ଦେଖ। ହଁ, ନିଶା ନିଶା ସିଏ ସିଏ, ମୁଁ ମୋ ଭଳିଆ କେହି ହେଇପାରିବେନି।
ରୂପାଲି ୱାନ୍ ପିସ୍ କିଏ? ୱାନ୍ ପିସ୍ କିଏ? ୱାନ୍ ପିସ୍ କିଏ ଆଉ ସାଲୱାର କିଏ?
ତା ପାଇଁ ସିଏ ୱାନ୍ ପିସ୍, ମୋ ପାଇଁ ମୁଁ ୱାନ୍ ପିସ୍, ତା ପାଇଁ ସିଏ ୱାନ୍ ପିସ୍। ହଁ, ଆମେ ଦେଖେଇବୁ ଆଜ୍ଞା। ଶୁଣନ୍ତୁ, ହଁ, ତମ କହିବା କଥା ବୁଝିଲି। ଗୋଟେ କଣା ଭିଡ଼ିଓ ଗଲା, ଗୋଟେ ଗାଜର ଭିଡ଼ିଓ ଗଲା, ସେଇ କଥା ତ। କଣା ହେଲା ବହୁତ ପ୍ରକାର କଣା, 18 ନଳା ବି ଅଛି। କଣା ମାନେ ଆମେ ଯେଉଁ ଖାଉଛେ, ଆମର କଣା ପଟେ ବାହାରୁଛି ନା କେଉଁ ପଟେ ବାହାରୁଛି? ଆମର ଝାଳ କେଉଁ ପଟେ ବାହାରୁଛି? ସେଇ ଗୋଟେ ଗୋଟେ କଣା ହେଇକି ବିନ୍ଦୁ ବାହାରୁଛି।
ସେ କ'ଣ 18 ନଳା?
ସମସ୍ତେ ପଜିଟିଭଲି ନେଉନା, କାହିଁ ଗୋଟେ ନେଗେଟିଭ୍ ନେଉଛ?
ସବୁ ନେଗେଟିଭ ନେଉଛନ୍ତି, ଆପଣ ପଜିଟିଭ କୁହନ୍ତୁ।
ହଁ, ମୋର ଅଛି ମୁଁ ଦେଖେଇଲି, ତମର ଅଛି ତମେ ଦେଖାଅ।
ଲୋକ ଦେଖିବେ, ଆଖି ବନ୍ଦ କରିଦେବେ।
ହଁ, ଯିଏ ଆଖି ବନ୍ଦ କରିବା କଥା କରନ୍ତୁ ଭାଇ। ଆମକୁ ପଇସା ଦେଇକି ନେଉଛନ୍ତି, ଆମେ ଦେଖେଇବୁ। ମୁଁ ଦେଖେଇବି, ମୋର ଜିନିଷ ଅଛି, ମୁଁ ଦେଖେଇବି। ଆରେ ଭାଇ, ସେମାନେ ତ ଆଣିକି ମୋତେ ଦେଉଛନ୍ତି ପଇସା, ତୋଡ଼ା ଦେଉଛନ୍ତି, ମିଠା ଆଣିକି ଦେଉଛନ୍ତି, ଚକୋଲେଟ୍,
ପଇସା ତୋଡ଼ା ନା ଗଛ ଫୁଲ ତୋଡ଼ା?
ଆମେ ଏବେ ଗୋଟେ ଭିଡ଼ିଓ ଦେଖିଲୁ, ଭାଇରାଲ ହେଲା ଯେ ପାଣି ଗୋଟେ ଲୋକ ପାଣି କେତେ
ପଇସା ଉଡ଼ଉଛନ୍ତି 60,000 ପୁରା।
ଥରକରେ
ଟଙ୍କା ଉଡ଼େଇଲେ ଥରକର?
60,000
ମାନେ ଗୋଟେ ଷ୍ଟେଜ୍ 60,000।
ଖାଲି 500। ହଁ, ମୁଁ ବି ପୋଷ୍ଟ କରିଛି, ଦେଖିନ କି?
60,000 ଟଙ୍କା ଆପଣଙ୍କ ଉଡ଼େଇଲେ।
ହଁ, ସିଏ ମୋତେ ଖାଲି 100 ଟଙ୍କିଆ ଗୋଟେ ଫୁଲ ତୋଡ଼ା ଦେଲେ, ଗୋଟେ ଚକୋଲେଟ୍ ତୋଡ଼ା ଦେଲେ।
ମାସକୁ କେତେ ହେଲା? 18,000।
କ'ଣ ଏମିତି?
ସିଏ ଗୋଟେ ବାହାର ଲୋକ, ଛତିଶଗଡ଼ର ଲୋକ।
ଆଚ୍ଛା, ସେ ଦେଖ
ସେ ଦେଖିନଥିଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷଟା କ'ଣ। ସେ ଦେଖିଦେଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷ କ'ଣ। ଯେତିକି ପେମେଣ୍ଟ ମୁଁ ପାଇନଥିଲି, ତା 2 ଡବଲ୍ ଟିପ୍ସ ପାଇ। କ'ଣ ଆଳୁ
କ'ଣ
60,000 ଦେଇଦେଲେ।
ପିଆଜ ବେପାର କରିବୁ ନା କ'ଣ ସେଇଭଳିଆ କହୁଛ? ଭାଇ, ଆମ ପାଖରେ ଟ୍ୟାଲେଣ୍ଟ ଅଛି। ଆଜି ଯାତ୍ରା ବନ୍ଦ କରିଦେବୁ, କାଲି ଆଜି ଯାତ୍ରା ବନ୍ଦ କରିଦେଲେ ତ ଠିକ୍ ଅଛି, କାଲି ମହୋତ୍ସବ ନାଚିବୁ, ଗଣେଶ ପୂଜା ନାଚିବୁ,
ହୋଟେଲ ଖୋଲିବେ
ନିଶା
ସରସ୍ୱତୀ ପୂଜା ନାଚିବୁ। ହଁ,
ଗଣେଶ ପୂଜାରେ କ'ଣ
ନିଶା
ମୁଁ ବି ତ ନାଚିବି। ଯଦି ମୁଁ ବା କହୁଛି ଖଣ୍ଡଗିରିରେ କୌଣସି ଅଶ୍ଳୀଳ ଭାଷା କି ଅଶ୍ଳୀଳ ଡାନ୍ସ କଲା, ନିଶା ମ୍ୟାଡ଼ାମ୍ ତ କହି, ନିଶା ମ୍ୟାଡ଼ାମ୍ କହୁଛନ୍ତି ଷ୍ଟେଜ୍ ବାନ୍ଧିକି ନାଚିବେ ଆଉ ଗୋଟେ କ'ଣ ଚେୟାର ପକେଇବେ ଆଉ ଅଣ୍ଡା ମାଡ଼ କରିବେ।
ଇଆଡ଼େ କ୍ୟାମେରା ସାଇଡ଼୍ ନାଚିବ, ସେ ବାନ୍ଧିଦେବା ନା କ'ଣ?
ଆଉ ମୁଁ ବି ସେଇଆ କହୁଛି, ତାଙ୍କ ସହିତ ବସିକି ମୁଁ ବି ପପକର୍ଣ୍ଣ ଖାଇବି, ଚିକେନ୍ କଷା ଖାଇବି, ଟିଭି ଦେଖିବି।
ନା ସେ ଉଲଙ୍ଗ ନେଇ ନାଚିବେ କହିଲେ ରୋଡ଼ରେ।
ଯଦି କିଏ ଅଶ୍ଳୀଳ ଭାଷା କି ଅଶ୍ଳୀଳ ନାଚ ନାଚିଲା, ପଚା ଟମାଟୋ ନେଇକି ମୁଁ ଫୋପାଡ଼ିକି ଆସିବି। ଭାଷା କହିଲା, ଯିଏ ଅଶ୍ଳୀଳ ନାଚ ନାଚିଲା, ତାର ତ ବ୍ୟାଣ୍ଡ ବଜେଇକି ଆମେ ଆସିବୁ।
ମାନେ ସାଇଡ଼୍ରେ କ'ଣ?
ତା ପର ଷ୍ଟେଜ୍ରେ ମୁଁ ଏବେ ତ କହିବିନି, ପର ଷ୍ଟେଜ୍ରେ କ'ଣ ହେବ ଆପଣ ଯାଇକି ବାଇଟ୍ ନେବେନି କି?